ବିନିକା ଜଗନ୍ନାଥ ନଗରରେ ଅବସ୍ଥିତ ସର୍ବୋଦୟ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଖୋଲାଯାଇଥିବା ମାଇଁ ଛୋଟ ସ୍କୁଲର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ରବୀନ୍ଦ୍ରନାଥ ପଣ୍ଡା ଯୋଗଦେଇ ଶିଶୁମାନଙ୍କୁ ମୋବାଇଲରୁ ଦୂରେଇ ରଖିବାକୁ ଉପଦେଶ ଦେଇଥିଲେ। ଏହାସହ ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ବିଜୟନ୍ତୀ ସାହୁ ନିଜର ଯୋଗଦାନ ଦେଇଥିଲେ। ସ୍କୁଲ ଡାଇରେକ୍ଟର ଅଶୋକ ପଣ୍ଡା ସ୍କୁଲର ପ୍ରତିଷ୍ଠା ଏବଂ ସ୍କୁଲର ପାଠପଢ଼ା ସମ୍ବନ୍ଧରେ ଆଲୋଚନା କରିଥିବା ବେଳେ ସୌମ୍ୟ ରଞ୍ଜନ ପୂଜାରୀ ମଞ୍ଚ ପରିଚାଳନା କରିଥିଲେ। ବିନିକା ଅଞ୍ଚଳରେ ଲୋକଙ୍କ ସୁଖ ଦୁଃଖର ସାଥୀ ହେଲ୍ପ ଟୁ ଅଦର ଗ୍ରୁପକୁ ସାମାଜିକ କାର୍ଯ୍ୟ ପାଇଁ ସଂସ୍ଥା ତରଫରୁ ସମ୍ମାନିତ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକମାନେ ମନଭରି ଉପଭୋଗ କରିଥିଲେ।
ମାଇଁ ଛୋଟା ସ୍କୁଲର ଫାର୍ଷ୍ଟ ଫାଉଣ୍ଡେସନ୍ ଡେ ସେରିମନି ଆଉ ଏନକି ଆସିକରି ମୋତେ ବହୁତ ଭଲ ଲାଗୁଛି। ଆଉ ତାଙ୍କର ଯେନ୍ କନସେପ୍ଟ, ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ, ସ୍ମାର୍ଟ ଡେଭଲପମେଣ୍ଟର ଯେନ୍ କନସେପ୍ଟ, ଏଇଟା ଡେଫିନେଟଲି ସ୍କୁଲକେ ଏବଂ ସ୍କୁଲର ଛୁଆମାନଙ୍କୁ ଗୋଟେ ବହୁତ ଆଗକେ ନେବା। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ମାନେ କ୍ରିଏଟ୍ କରୁଛନ୍ ଏ ଏରିଆରେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇ ଏରିଆର ଗୋଟେ ସବୁଠୁ ବେଷ୍ଟ ସ୍କୁଲ ହିସାବରେ ପରିଣତ ହେବା। ମୁଇଁ ତାକୁ ଏଇଟା ମୁଇଁ ହୃଦୟଙ୍ଗମ କରୁଛେ ଆର୍ ଚାହୁଁଛେ ବି।
ସନ୍ଧ୍ୟା। ଆମର ମାଇଁ ଛୋଟା ସ୍କୁଲର 2 ବର୍ଷ ହେଇଗଲା। ଆମର ପ୍ୟାରେଣ୍ଟସ୍ ମାନଙ୍କର ଅନୁରୋଧରେ ସେମାନେ ଆମର ଶିକ୍ଷା ପଦ୍ଧତିକେ ନେଇକିରି, ଆମର ଅଲରାଉଣ୍ଡ ଡେଭଲପମେଣ୍ଟର ଶିକ୍ଷା ପଦ୍ଧତିକେ ନେଇକିରି ବହୁତ ଖୁସ ବ୍ୟକ୍ତ କରିଛନ୍। ଆଉ ସ୍କୁଲକେ ଆଗକେ ବଢ଼ାବାର୍ ଲାଗି ଆମକୁ ଉତ୍ସାହିତ କଲେ, ଆମକୁ ଅନୁରୋଧ କଲେ, ଯେନ୍ଥିର୍ ଲାଗି ଆମେ ଆମର୍ ପ୍ରାଇମେରୀ ସେକ୍ସନ୍ ଏଥର ଆରମ୍ଭ କରବାର୍ ଲାଗି ଯାଉଛୁଁ, ଯେନ୍ଟାକି ସର୍ବୋଦୟ କନସେପ୍ଟ ସ୍କୁଲ ନାଁରେ ଆରମ୍ଭ ହେଲା। ଆଉ ଏଇଥର କ୍ଲାସ୍ 1, କ୍ଲାସ୍ 2 ଆଗକେ ଯିବା। ଆର୍ ଆମର୍ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ହଉ, ଅଲରାଉଣ୍ଡ ଡେଭଲପମେଣ୍ଟ ହଉ, ହୋଲିଷ୍ଟିକ୍ ଏଜୁକେସନ୍ ଆମେ ଦେବାର୍ ଲାଗି ଚାହୁଁଛୁ। ଆର୍ ସମସ୍ତଙ୍କର ସଫଳ କାମନା ଆମେ ଆଶା କରୁଛୁଁ। ବହୁତ ବହୁତ ଧନ୍ୟବାଦ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.